ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ କେକେ ଟେକ୍କୁ। ଆଜିର ଏହି ଭିଡ଼ିଓରେ ଭୋଟର କାର୍ଡ଼ରେ କିଛି ବି ଭୁଲ ଥିଲେ ନିଜ ମୋବାଇଲରେ କେମିତି ସଂଶୋଧନ କରିପାରିବା, ତା ବିଷୟରେ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭୋଟର କାର୍ଡ଼କୁ ନିଜ ମୋବାଇଲରେ କରେକ୍ସନ୍ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଆପ୍ ଦରକାର ପଡ଼ିବ। ତେବେ ପ୍ଲେ ଷ୍ଟୋରକୁ ଯାଇ ଭୋଟର ହେଲ୍ପଲାଇନ୍ ଆପ୍ସଟିକୁ ଡାଉନଲୋଡ଼୍ କରିନେବେ। ଆପ୍ସଟି ଡାଉନଲୋଡ଼୍ ହେଲା ପରେ ଆପ୍ସଟିକୁ ଓପନ୍ କରିନେବେ। ଆପ୍ସଟି ଓପନ୍ ହେଲା ପରେ ଏକ୍ସପ୍ଲୋର ଠାରେ କ୍ଲିକ୍ କରିବେ। ବର୍ତ୍ତମାନ କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଉପରେ କ୍ଲିକ୍ କରିନେବେ। ତାପରେ ଲେଟ୍ସ ଷ୍ଟାର୍ଟକୁ କ୍ଲିକ୍ କରିବେ। Let's ଷ୍ଟାର୍ଟକୁ କ୍ଲିକ୍ କଲା ପରେ ଏମିତି ଗୋଟିଏ ଇଣ୍ଟରଫେସ୍ ବାହାରିବ। ତେବେ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦେବେ ଏବଂ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ତେବେ OTPକୁ ଫିଲ୍ କରି ଏଠାରେ ଭେରିଫାଏ କରିନେବେ। ମୋବାଇଲ ନମ୍ବର ଭେରିଫାଏ ହେଲା ପରେ ଏମିତି ଗୋଟିଏ ନୂଆ ଇଣ୍ଟରଫେସ୍ ବାହାରିବ। ତେବେ ଆପଣଙ୍କର ଯଦି ଭୋଟର କାର୍ଡ଼ ଅଛି, ତେବେ ଏଠାରେ ୟେସ୍କୁ କ୍ଲିକ୍ କରିବେ ଏବଂ ନାହିଁ, ତେବେ ନୋକୁ କ୍ଲିକ୍ କରିନେବେ। ତାପରେ ନେକ୍ସଟକୁ କ୍ଲିକ୍ କରିନେବେ। ନେକ୍ସଟକୁ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଭୋଟର ID number ଦେବାକୁ ପଡ଼ିବ। ତେବେ ଏଠାରେ ଆପଣଙ୍କ ଭୋଟର ID number ଦେଇଦେବେ। ଭୋଟର ID number ଦେଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଡିଟେଲ୍ସ ବାହାରି ଯାଇଛି। ତାପରେ ଏଠାରେ ଆପଣମାନେ ନେକ୍ସଟକୁ କ୍ଲିକ୍ କରିନେବେ। ନେକ୍ସଟକୁ କ୍ଲିକ୍ କଲା ପରେ ଏମିତି ଗୋଟିଏ ନୂଆ ଇଣ୍ଟରଫେସ୍ ବାହାରିବ। ତେବେ ଏଠାରେ ଆପଣମାନେ ଯେଉଁଟାକୁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିନେବେ ଏବଂ ନେକ୍ସଟକୁ କ୍ଲିକ୍ କରିବେ। ମୁଁ ଏଠାରେ ନେମ୍କୁ କରେକ୍ସନ୍ କରିବାକୁ ଚାହୁଁଛି, ତେବେ ନେମ୍ ଉପରେ କ୍ଲିକ୍ କରିନେଉଛି। ନେମ୍କୁ କ୍ଲିକ୍ କଲା ପରେ ଏମିତି ଗୋଟିଏ ନୂଆ ଇଣ୍ଟରଫେସ୍ ବାହାରିବ। ତେବେ ଏଠାରେ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ତେବେ ଏଠାରେ ଡିଟେଲ୍ସ ଦେଇ ସାରିଲା ପରେ ନେକ୍ସଟକୁ କ୍ଲିକ୍ କରିବେ। ଆପଣମାନେ ଯେଉଁଟା ବି କରେକ୍ସନ୍ କରୁଛନ୍ତି, ତା ରିଲେଟେଡ଼୍ ଗୋଟିଏ ପ୍ରୁଫ୍ ଦେବାକୁ ପଡ଼ିବ। ଏଠାରେ ଆପଣମାନେ ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏଗୁଡ଼ାକ ଦେଇପାରିବେ। ପ୍ରୁଫ୍ ଦେଇ ସାରିଲା ପରେ ପୁଣି ଏମିତି ଗୋଟିଏ ନୂଆ ଇଣ୍ଟରଫେସ୍ ବାହାରିବ। ତେବେ ଏଠାରେ ଆପଣଙ୍କ ପ୍ଲେସ୍ର ନାମ ଦେଇ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଏମିତି ଗୋଟିଏ ନୂଆ ଇଣ୍ଟରଫେସ୍ ବାହାରିବ। ତେବେ ଏଠାରେ ଚେକ୍ କରିନେବେ, ଆପଣଙ୍କ ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ସବୁ ଡିଟେଲ୍ସ ଠିକ୍ ଅଛି, ତେବେ ତଲେ କନଫର୍ମକୁ କ୍ଲିକ୍ କରିନେବେ। କନଫର୍ମକୁ କ୍ଲିକ୍ କଲା ପରେ thank you ଲେଖିକି ଗୋଟିଏ ନୂଆ ଇଣ୍ଟରଫେସ୍ ବାହାରିବ। ଏମିତି ଆପଣମାନେ ମଧ୍ୟ ଆପଣଙ୍କ କୌଣସି ଭୁଲ ଥିଲେ କରେକ୍ସନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ। ଆଗକୁ ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।